ଏବେ କଣ୍ଢେଇ ରାଣୀ ଯାଉଛନ୍ତି ଶିବଙ୍କୁ ଦର୍ଶନ କରିବାକୁ। ମୁଁ ଗ୍ୟାସ୍ ସରିଗଲା ଗାଇଜ। ଏବେ ମୁଁ କଣ୍ଢେଇ ରାଣୀକି ଛାଡ଼ିକି ତାଙ୍କ ବ୍ୟୁଟି ପାର୍ଲର ଆସୁଥିଲି, ବାଟରେ ଗାଡ଼ିଟା ଖରାପ ହେଇଗଲା। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 7ଟା। ଫାଇନାଲି ମୋ ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ପାଗଟା କେମିତି ହେଇଛି। ଫାଇନାଲି ଆମର ସୂର୍ଯ୍ୟ ଆସିଗଲେଣି। ଏଇଟା ହେଉଛି ମେନ୍ ରୋଡ଼। ଅଶୋକ ଭାଇ, ତମ ଡ୍ୟୁଟି ସରିଗଲା?
ସରିଗଲା।
ଅଶୋକ ଭାଇ, ଆମର ଟୁଟା ଭାଇ ଡ୍ୟୁଟି ସରିଗଲା। ଏବେ ଆମେ ସବୁ ଯାଉଛୁ, ଅବିକା ଅଫିସକି ଯାଉଛୁ। ଅବିକା ପଞ୍ଚିଂ କରି ରୁମ୍କୁ ପଳେଇବୁ। କଣ୍ଢେଇରାଣୀ, ଗୁଡ୍ ମର୍ଣ୍ଣିଂ। ନିଅ ତମ ପାଣି ନିଅ। କଣ୍ଢେଇରାଣୀ ମୋତେ ଦେଇଥିଲେ ପାଣି ଆଣିବାକୁ ତଳକୁ, ମୁଁ ଏବେ ପାଣି ଆଣିକି ଆଇଲି। ଓହୋ, ଠାକୁର ପୂଜା କରିସାରିଲେ? ଫୁଲ ମିଳୁନାହିଁ ଲୋ, କୁଆଡ଼େ ମିଳୁନାହିଁ। ହେଲା, ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଡ୍ୟୁଟି ସାରିକି ଆସି ରୁମ୍ରେ ପହଞ୍ଚିଯାଇଛି। କଣ୍ଢେଇରାଣୀ ଅବିକା ମୁଁ ପହଞ୍ଚୁ ପହଞ୍ଚୁ ମୋତେ କହିଲେ, ଚାଲ ଅବିକା ଶିବ ମନ୍ଦିର ଯିବା। ମୁଁ ଏବେ କଣ୍ଢେଇରାଣୀକି ନେଇକି ଯାଉଛି ଶିବ ମନ୍ଦିର। କଣ୍ଢେଇରାଣୀ ଏବେ ଯାଉଛନ୍ତି ଭୋଗ ସାମଗ୍ରୀ ଆଣିବାକୁ। କାହିଁକି? କାହାର?
କ୍ଷୀର ଦେଇ ଦିଅ।
ଏବେ କଣ୍ଢେଇରାଣୀ ଯାଉଛନ୍ତି ଶିବଙ୍କୁ ଦର୍ଶନ କରିବାକୁ। ମୁଁ ଗାଧେଇ ନାହିଁ ବୋଲି ମୁଁ ଯାଇପାରୁନି। ଗ୍ୟାସ୍ ସରିଗଲା ଗାଇଜ ଆମର। ଏବେ ଗ୍ୟାସ୍ ସରିଗଲା। ମୁଁ ଏବେ ଯାଉଛି ଗ୍ୟାସ୍ ଭରିବାକୁ ଚିଲି ପୋଖରୀ। ଦିଅ, ଖୋଲିଦିଅ, ସବୁ ଖୋଲିଦିଅ। ଛତ୍ର ପୁରା ତାକୁ ଟିକେ ଅଣେଇ ଦେଲନି।
କେତେ ମାସ ଗଲା ଗ୍ୟାସ୍?
ହଁ, 4 ମାସ ଖଣ୍ଡେ ଗଲା। ଆଉ କେତେ ଗଲା? ଆଉ ବେଶୀ। ଗାଇଜ, ମୁଁ ଆସି ପହଞ୍ଚିଗଲି ଗ୍ୟାସ୍ ଦୋକାନରେ। ଭାଇ, ଯେବେ ଯାଇଥିଲି ମୁଁ ଗ୍ୟାସ୍ ଦୋକାନକୁ ଭରିବାକୁ, ସେ ଭାଇ କହିଲେ ତୁମେ ଘଣ୍ଟାଏ ପରେ ଆସ, ଯାଇକି ମିଳିବ। ଏବେ ଆମର ହେଲା ଇଣ୍ଡିଆନ୍ ଗ୍ୟାସ୍, ଇଣ୍ଡିଆନ୍ ଗ୍ୟାସ୍ ନାହିଁ, ସରିଯାଇଛି। କହିଲେ ଘଣ୍ଟାଏ ପରେ ଆସ, ତୁମେ ନେଇକି ଯିବ ଗ୍ୟାସ୍। ମୁଁ ଏବେ ଘଣ୍ଟାଏ ଅପେକ୍ଷା କ'ଣ କରିବି? ଆଉ ଗୋଟେ ଦୋକାନକୁ ଯାଉଛି, ଦେଖିବି କେଉଁ ଦୋକାନ ଖୋଲା। ଏତେବେଳେ 8ଟା ବାଜିଛି, କିନ୍ତୁ ଏତେବେଳେ ଯାଏ ଦୋକାନ ସବୁ ଖୋଲି ନାହିଁ। ଦୋକାନ ଖୋଲିବା ଟାଇମ୍ ହେଉଛି 9ଟା। ସେଥିପାଇଁ ଯାଉଛି ଏବେ, ଯଦି ଅଲଗା କେଉଁ ଦୋକାନ ଖୋଲିଥିବ ତାହେଲେ ନେଇକି ଯିବି, ନହେଲେ ଘଣ୍ଟାଏ ପରେ ମୁଁ ଯାଇ ଆସିବି। ଆଉ ଗାଇଜ, ମୁଁ ଆଉ ଗୋଟେ ଦୋକାନକୁ ଆସିଥିଲି, ଇଏ ଗ୍ୟାସ୍ ଦୋକାନଟା ବି ବନ୍ଦ ଅଛି। କାହିଁକିନା ଏବେ ଟାଇମ୍ 9ଟା ହେଇନି ନା, 8ଟା 8:30 ହେଇଛି। ସେଥିପାଇଁ ଦୋକାନ ସବୁ ଦୋକାନ ବଜାର ଖୋଲି ନାହିଁ। ସେଇ 9ଟା ବେଳକୁ ଖୋଲିବ। ମୁଁ ଅବିକା ୱେଟ୍ କରିବି, ଯେଉଁ ଦୋକାନ ଖୋଲିବ ସେଇ ଦୋକାନରୁ ଗ୍ୟାସ୍ ନେଇକି ଯିବି। ଗାଇଜ, ମୁଁ ରୁମ୍କୁ ପଳେଇ ଆଇଲି, ଆଉ ଟାଙ୍କି ଲୋଡ଼୍ ହେଇପାରିଲାନି। ମୁଁ ଏତେ ସମୟ ଅପେକ୍ଷା କରି କରି କଣ୍ଢେଇରାଣୀ ପୁଣି ଫୋନ୍ କହିଲେ, ଫୋନ୍ କରି କହିଲେ ଆଉ ତୁମେ ପଳେଇ ଆସ, ଖାଇ ପିଇକିରି ମୋତେ ଯେତେବେଳେ ଯିବ ଛାଡ଼ିବାକୁ ବ୍ୟୁଟି ପାର୍ଲର, ସେତେବେଳେ ଯାଇ ଲୋଡ଼୍ କରିବ, ସେତେବେଳେ ଦୋକାନ ଖୋଲିଥିବ। ଯାଇକିରି 10ଟା ବେଳକୁ ଲୋଡ଼୍ ହେବ ଆମର ଗ୍ୟାସ୍ ଟାଙ୍କି।
ତମେ ତ ପଳେଇ ଆଇଲ ଦି ଜଣ ଯାକ, ଆମେ ଥିଲୁ ସେଇଦିନଠୁ କିଣିଛି।
ଆମର ଅବିକା ଶିବାନୀ ମ୍ୟାଡ଼ାମ୍ ଆସିକି ପହଞ୍ଚିଲେ। କେଇ ଦିନ ରହିବ? ଆଉ ମୁଁ ଏବେ ଚାଲିଲି କଣ୍ଢେଇ ରାଣୀକି ଛାଡ଼ିବାକୁ ତାଙ୍କ ବ୍ୟୁଟି ପାର୍ଲର। ଗାଇଜ, ମୁଁ ଚାଲିଲି କଣ୍ଢେଇ ରାଣୀକି ଛାଡ଼ିବାକୁ। ଏବେ ଟାଇମ୍ ହେଇଗଲାଣି 10ଟା। ଦେଖନ୍ତୁ ବାହାରେ କେତେ ଜୋର ଖରା ମାରୁଛି, ଦେଖନ୍ତୁ କେତେ ଜୋର ଖରା ମାରୁଛି। କଣ୍ଢେଇ ରାଣୀ ସେଠି ଆଗରେ ଗଲେଣି। ଗାଇଜ, ଏବେ ମୁଁ କଣ୍ଢେଇ ରାଣୀକି ଛାଡ଼ିକି ତାଙ୍କ ବ୍ୟୁଟି ପାର୍ଲର ଆସୁଥିଲି, ବାଟରେ ଗାଡ଼ିଟା ଖରାପ ହେଇଗଲା। ଏବେ ତାକୁ ଗ୍ୟାରେଜକୁ ନେଇଯାଇଛି, ଭାଇ ଆମର ଦେଖିବେ। ଭାଇ, ଦେଖ ଟିକେ କ'ଣ ଗାଡ଼ି ଏମିତି ପ୍ରୋବ୍ଲେମ୍ ହେଉଛି। ଗାଇଜ, ଏବେ ମୁଁ ଗ୍ୟାରେଜ ଭାଇଙ୍କି କହିଲି ଗାଡ଼ିଟା ସଜାଡ଼ିବାକୁ। ସେ ଭାଇ କହିଲେ ତୁମର ଇଞ୍ଜିନ୍ଟା ଖୋଲା ହେବ, ଇଞ୍ଜିନ୍ ଭିତରେ କ'ଣ ଝଣଝଣ ହେଉଛି। ତୁମେ କ'ଣ କର, ଗୋଟେ କାମ କର, ତୁମେ ନେଇଯାଅ ଡାଇରେକ୍ଟ ସୋରୁମ୍କୁ ନେଇଯାଅ, ସର୍ଭିସ୍ ସେଣ୍ଟର ନେଇଯାଅ। ଆମ ପାଖରେ ପାର୍ଟସ୍ ଫାର୍ଟସ୍ ମିଳିବ ନାହିଁ, କାହିଁ ବେକାରୀ ଆମେ ଖୋଲିବୁ। ସେଇଥିପାଇଁ ମୁଁ ଏବେ ଭାବୁଛି ନେଇଯିବି, ସର୍ଭିସ୍ ସେଣ୍ଟର ନେଇଯିବି। ଆଜି ନେବି, ନହେଲେ ଯେଉଁଦିନ ଟିକେ ଫାଙ୍କା ମିଳିବ ସେଇଦିନ ନେବି। ଗାଇଜ, ମୁଁ ବାହାରିଲି କଣ୍ଢେଇ ରାଣୀକି ଆଣିବାକୁ। ଏବେ ଟାଇମ୍ ହେଇଗଲାଣି 1:40। କାକୁଡ଼ି କ'ଣ କରୁଛ? ଲେମ୍ବୁ?
ପିଆଜ କାଟୁନ।
ପିଆଜ। କଣ୍ଢେଇ ରାଣୀ ଅବିକା ଆମର ଯେଉଁ ମାଛ ଆକ୍ୱାରିୟମ୍ ରଖାହେଇଛି, ତାର ଅବିକା ଫିଲ୍ଟର ସଫା କରୁଛନ୍ତି।
ଏଇଟା ଇଏ କଲେ ଧରି।
ଦେଖ, ଏତେ ଓଜନ। ଏଟା ତା ମଟରଟା ନା? ଏଇଠି ଏବେ ଯାଉଛନ୍ତି ବେସିନ୍ ପାଖକୁ ସଫା କରିବାକୁ। ଏବେ ସଫା କରିକି ଆଣିଲେ ପୁଣି ମଟର ଲାଗିବ, ଅକ୍ସିଜେନ୍ ପାଇବେ ନା। ଏବେ ସବୁ ମଳି ବସିଯାଇଛି ବୋଲି ଏବେ ସଫା ହେଉଛି ମଟରଟା। ଏଇଟା ଏମିତି ଘୁରେଇ, ଏଇଟା ଲାଇନ୍ ଦ୍ୱାରା ଘୁରେଇ।
ଏବେ ଫିଲ୍ଟର କେତେ ଅସନା ହେଇଛି।
ହାତ ତ ହେଲେ ନିଏ କର।
ହଁ, ରୁମ୍ରେ ତ ଗାଇଜି ଗ୍ୟାସ୍ ସରିଯାଇଥିଲା। ମୁଁ ଗ୍ୟାସ୍ ଭରିକିରି ଆଣିକିରି ରଖିଥିଲି। କଣ୍ଢେଇ ଏବେ ଡ୍ୟୁଟିରେ ଆସିକିରି ମାଛ ବାଛୁଛନ୍ତି। ଏଠି ମାଛ ମୁଣ୍ଡ ଭଜା ହେଉଛି। ଏସବୁ ପିସ୍ ସବୁ ଭଜା ସରିଲାଣି, ଏବେ ମାଛ ମୁଣ୍ଡ ଭଜା ହେଉଛି। ଆଉ ଏଠି ଆଳୁ ଧୁଆ ହେଇକି ରଖାହେଇଛି। ଆକୁ ଅବିକା ମୁଁ ଖାଇବି ପଖାଳ ଭାତକୁ ମାଛ ଭଜା ଆଉ ଲଙ୍କାଗୁଣ୍ଡ ଟିକେ ସାଇଡ଼୍ରେ ଦିଆହେଇଛି। ମାଛ ଭଜା ସରି ତରକାରୀ ସରିଲାଣି। କ'ଣ କରୁଛ ତମେ? ହଁ, ତାକୁ ଟିକେ ଗୋଳେଇ ଦିଅ। ତରକାରୀ ଗୋଳେଇ ଦିଅ। ଧନିଆ ପତ୍ର ପଡ଼ିଲା। ମୁଁ ବାହାରିଲି ଡ୍ୟୁଟି। ଏବେ ଟାଇମ୍ ହେଇଗଲାଣି 4ଟା ହେଇଗଲାଣି। ସବୁବେଳେ ମୁଁ 8 ଘଣ୍ଟା ଡ୍ୟୁଟି କରେ, କିନ୍ତୁ ଆଜି 12 ଘଣ୍ଟା, କାହିଁକିନା ଗୋଟେ ପିଲା ଛୁଟିରେ ଅଛି ତ ସେଇଥିପାଇଁ ମୋତେ 12 ଘଣ୍ଟା କରିବାକୁ ପଡ଼ୁଛି। ତ ମୁଁ ସିଆଡ଼େ କଣ୍ଢେଇ ଆଣିକି ତାଙ୍କ ବ୍ୟୁଟି ପାର୍ଲର ଛାଡ଼ି ଦେଇକିରି ମୁଁ ପଳେଇବି ଡ୍ୟୁଟି। ଗାଇଜ, ମୁଁ ଆସି ପହଞ୍ଚିଗଲି ରୁମ୍ରେ। କ'ଣ କରୁଛ? ଇଏ କ'ଣ ଭଜା ହେଉଛି? ଶୁଖୁଆ। ରାତିରେ ଶୁଖୁଆ ଖାଇବ? ହଁ। କଣ୍ଢେଇ ଏଇଠି ମୋ ଡିନର୍ ପାଇଁ ଦେଇ ଦେଇଛନ୍ତି ମୋତେ ଟିଫିନ୍। ଗାଇଜ, ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ଏବେ ଟାଇମ୍ ହେଇଗଲାଣି 9ଟା 50। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।